ବନ୍ୟା ଜଳରେ ଫସିଲେ ୩ ଗାଈ ଚରାଳି। ଆଠମଲ୍ଲିକ ବ୍ଲକ ମହାନଦୀ କୂଳବର୍ତ୍ତି ଓଳଥରେ ବନ୍ୟା ଜଳରେ ଫସିଥିଲେ ୩ ଗାଈ ଚରାଳି ଓ ୨୦ଗୋରୁ। ଆଠମଲ୍ଲିକ ଅଗ୍ନିଶମ ବାହିନୀର କର୍ମଚାରୀଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହେଲେ ୨ ଜଣ ଗାଈ ଚରାଳି। ଓଳଥ ଗାଁର ମଳୟ ଅମାତ, ସୁଶାନ୍ତ କ୍ଷେତି, ଆୟନ ଗାଇଗରିଆ ଗାଁର ନିକଟରେ ଥିବା ନଦୀ ପଠାକୁ ଗାଈ ଚରାଇବାକୁ ଯାଇଥିଲେ। ଫେରିଲା ବେଳକୁ ବନ୍ୟା ପାଣି ତାଙ୍କ ଫେରିବା ରାସ୍ତା ଉପରକୁ ମାଡ଼ି ଆସିଥିଲା। ସେମାନେ ଆଉ ଫେରି ପାରିନଥିଲେ। ଖବର ପାଇଲା ପରେ ଅଗ୍ନିଶମ ବାହିନୀ ଆସି ୩ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ।
ଗାଈକୁ ମାନେ ୩ ଜଣ ସୁଶାନ୍ତ କ୍ଷେତି ଆଉ ମଳୟ ମାନ୍ତ ଆଉ ଆୟନ ଗାଗିରିଆ, ଏମାନେ ଗାଈ ଚୋରାଳି ଥିଲେ। କିନ୍ତୁ ସେ ଯେତେବେଳେ ପାରିଲେ ନାହିଁ, ଆଉ ଦମକଳ ବାଲାକୁ ଡକେଇକିନା ସେ ଗାଈକୁ ପୁଣି ଉଦ୍ଧାର କଲେ। ୨ଟାରୁ ଉଦ୍ଧାର କାର୍ଯ୍ୟ ଚାଲିଲାଣି, ଅଧା ଗାଈ ଉଦ୍ଧାର ହେଲାଣି, ଆଉ ଗାଈଗଲା ଅଧା ଅଛି, ସେଟା ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆଜି ସକାଳୁ ଗାଁର ସମସ୍ତ ଗାଈ ଖଣ୍ଡିକୁ ଯାଇଥିଲେ ଚରିବା ପାଇଁ, କିନ୍ତୁ ହଠାତ୍ ପାଣି ମାଡ଼ି ଆସିବାରୁ ଗାଈମାନେ ଆସିପାରିଲେନି କି 2 ଜଣ 3 ଜଣ ଲୋକ ବି ଆସିପାରିଲେ ନାହିଁ। ଓଡ୍ରାଫ ଟିମ୍ ଆସି ତାଙ୍କୁ ଉଦ୍ଧାର କରି ଚାଲିଛି। ସେ ଆମ ଗାଁର ଅଥଚ ସେ ମେଘା ଯେଉଁ ଅଛନ୍ତି ତାଙ୍କର 2 ଜଣ ଏମିତି ସେମାନେ ରହିଯାଇଥିଲେ, ତାଙ୍କ ଡ୍ୟୁଟି ଚାଲିଥିଲା ଖଣ୍ଡିରେ, ସେମାନେ ସେଠି ରହିଯାଇଥିଲେ। ତ କିଏ ଖବର ଦେବାରୁ ଓଡ୍ରାଫ ଟିମ୍ ଆସିଛନ୍ତି, ତାଙ୍କୁ ଉଦ୍ଧାର କରା ଚାଲିଛି। ବର୍ତ୍ତମାନ 2 3ଟା ଗାଈ ବି ଉଦ୍ଧାର କଲେଣି, ଆହୁରି ଉଦ୍ଧାର ବି ଚାଲିଛି। ବର୍ତ୍ତମାନ 10-15 ପଟ ଗାଈ ବି ସେପଟେ ଅଛନ୍ତି।